ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ Formative Assessment 3, General Science, ଦଶମ ଶ୍ରେଣୀ, subject enrichment activities, copyright to ଓସ୍ତା, 2022-23 ମସିହାର କିଛି ପ୍ରଶ୍ନକୁ ଆଲୋଚନା କରିବା। ପିଲା, ଆଲୋଚନା କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ବିଭିନ୍ନ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। Periodic test, multiple assessment, portfolio, ଏସବୁ କିଛି ତୁମେ ପାଇଯାଇପାରିବ। ଏସବୁ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଏହାଛଡ଼ା ବିଭିନ୍ନ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ରହିଛି। ବର୍ତ୍ତମାନ ଆମେ ପ୍ରଶ୍ନକୁ ଆସିବା ଯେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ ପ୍ରଶ୍ନ ଅଛି, ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଓ ଅବତଳ ଲେନ୍ସରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାରର ଏକ ସାରଣୀ ପ୍ରସ୍ତୁତ କର। ଆମେ ଅର୍ କୋଶ୍ଚିନ୍ଟାକୁ ନେଇଛେ। ପ୍ରଥମ କୋଶ୍ଚିନ୍ ଯେଉଁ ରହିଥିଲା, ଇନ୍ଦ୍ରଧନୁ କିପରି ହୁଏ ଏବଂ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ, ଆମେ ଏଇଟା ନେଇନେ, ଆମେ ତା ଅର୍ ନେଇଛେ। ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଓ ଅବତଳ ଲେନ୍ସ କଥାକୁ ଆମେ ନେଇଛେ। ଏଠି ତୁମେ ଲକ୍ଷ୍ୟ କର, ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର ଏ ଟେବୁଲରେ ଦିଆଯାଇଛି। ତୁମେ ଗୋଟେ ଟେବୁଲ କରି ଏମିତି ଲେଖିନେବ। ଏବଂ ଆର ପରେ ପରେ ଆମେ ବି ଯେଉଁ ତାର ପାର୍ଟ କୋଶ୍ଚିନ୍ ଅଛି ଯେ ଉତ୍ତଳ ଲେନ୍ସ ପାଇଁ ଯେମିତି ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର ରହିଛି, ସେମିତି ଅବତଳ ଲେନ୍ସ କଥା ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଅବତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର ବିଷୟରେ ମଧ୍ୟ ଆମେ ଗୋଟେ ଟେବୁଲରେ ପ୍ରକାଶ କରିବା। ତୁମେ ଏ ଦୁଇଟା ଯାକକୁ ଦୁଇଟି ପେଜ୍ରେ, A4 ପେଜ୍ରେ କରିବ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି ଯେ ପରିସଂସ୍ଥାରେ ଅଜୈବିକ ଓ ଜୈବ ଗାଠନିକ ଉପାଦାନ ମଧ୍ୟରେ ସମ୍ପର୍କ ଏବଂ ପୋଷକ ପ୍ରବାହର ଏକ ସରଳ ନକ୍ସା ପ୍ରସ୍ତୁତ କର। ଅର୍ଥାତ୍ ପିଲେ, ଯେ ପୋଷକ ପ୍ରବାହର ଯେଉଁ ସରଳ ନକ୍ସା ଅଛି, ତୁମ ବହିରେ ସେ ଚିତ୍ର ମଧ୍ୟ ରହିଛି, ତୁମେ ସେଇଟିକୁ ଦର୍ଶାଇବ ଗୋଟେ ବକ୍ସ ସାହାଯ୍ୟରେ। ତୁମେ ଦେଖ, ଏଠି ମୁଁ ଦର୍ଶାଇଛି। ତୁମେ ଏଇଟିକୁ ସୁନ୍ଦର ଭାବରେ ବକ୍ସ କରି ଲେଖିପାରିବ ନିଜେ, ଗୋଟେ A4 ପେପରରେ ନିଜେ କରିବ। ଏବଂ ଏଠି ସୂର୍ଯ୍ୟାଲୋକ ପାଖରେ ଟିକେ ସୂର୍ଯ୍ୟଙ୍କର ରଙ୍ଗ ଦେବ, ଉତ୍ପାଦକ ଉଦ୍ଭିଦ ପାଖରେ ଟିକେ ଗ୍ରୀନିସ୍ କଲର୍ ଦେଇପାରିବ। ଏମିତି ଦେଇକି ତାକୁ ସୁନ୍ଦର କରିବା ପାଇଁ ଟ୍ରାଏ କରିବ। ପିଲେ, ମୁଁ ଆଶା କରୁଛି କି ନିଶ୍ଚୟ ଭାବରେ ଏ ଭିଡ଼ିଓ ତୁମ ପାଇଁ ଉପାଦେୟ ହେଇଥିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛ ଏବଂ ଆମକୁ ଲାଇକ୍ କରୁଛ। ତେଣୁ ସମସ୍ତଙ୍କୁ ଆମ ପରିଚୟ ତରଫରୁ ଆଉ ଥରେ ଧନ୍ୟବାଦ।